ଆଦିବାସୀ ଝିଅଙ୍କୁ ଦିଅ ସମ୍ପତ୍ତିରେ ଅଧିକାର, କେନ୍ଦ୍ରକୁ କହିଲେ ସୁପ୍ରିମକୋର୍ଟ। ସମ୍ବିଧାନକୁ 70 ବର୍ଷ ବିତିଯାଇଛି, ହେଲେ ଆଦିବାସୀ ଝିଅଙ୍କୁ ମିଳିନି ସମାନ ଅଧିକାର। ହିନ୍ଦୁ ଉତ୍ତରାଧିକାର ଆଇନରେ ପୈତୃକ ସମ୍ପତ୍ତି ଉପରେ ରହିଛି ଉଭୟ ପୁଅ ଓ ଝିଅର ସମାନ ଅଧିକାର। କିନ୍ତୁ ଆଦିବାସୀ ମହିଳା ଏଥିରୁ ବଞ୍ଚିତ ହେଉଛନ୍ତି। ହିନ୍ଦୁ ଉତ୍ତରାଧିକାର ଅଧିନିୟମ ଧାରା 2(2) ଅନୁଯାୟୀ ଅନୁସୂଚିତ ଜନଜାତିର ସଦସ୍ୟଙ୍କ ପାଇଁ ହିନ୍ଦୁ ଉତ୍ତରାଧିକାର ଆଇନ ଲାଗୁ ହେବ ନାହିଁ। ଏନେଇ କ୍ଷୋଭ ପ୍ରକାଶ କରିଛନ୍ତି ସୁପ୍ରିମକୋର୍ଟ। ଏହି ଆଇନରେ ସଂଶୋଧନ କରି ଆଦିବାସୀ ମହିଳାଙ୍କୁ ସେମାନଙ୍କ ଅଧିକାର ଦେବା ପାଇଁ କେନ୍ଦ୍ର ସରକାରଙ୍କୁ ପରାମର୍ଶ ଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ତେବେ ସୁପ୍ରିମକୋର୍ଟଙ୍କ ଏହି ଟିପ୍ପଣୀକୁ ଆଦିବାସୀ ସମ୍ପ୍ରଦାୟର ନେତାମାନେ ସହଜରେ ଗ୍ରହଣ କରିପାରୁନାହାନ୍ତି। କାରଣ ସମ୍ପତ୍ତି ଲୋଭରେ ଆଦିବାସୀ ଝିଅଙ୍କୁ ବାହା ହୋଇ ସମ୍ପତ୍ତି ହଡପ କରିବା ସମ୍ଭାବନା ଥିବା କହିଛନ୍ତି ଆଦିବାସୀ ନେତା।
ଆର୍ଟିକଲ 14ରେ ଆଜ୍ଞା ଇକ୍ୱାଲ୍ ଦେଇଛି। ଇକ୍ୱାଲ୍ କଥା କ'ଣ ଦେଲା ଯେ ଝିଅର ଯାହା ଭାଗ, ପୁଅର ବି ତା ଭାଗ। କିନ୍ତୁ ଆମର ଆଦିବାସୀ ଝିଅମାନେ ଇଣ୍ଟର ମ୍ୟାରେଜ୍ କଲେ ସେ ଜମିକୁ ହସ୍ତାନ୍ତର ଯୋଗ୍ୟ ନୁହଁ। ଯେଉଁ ଏବେ ଯେଉଁ ଆମେଣ୍ଡମେଣ୍ଟଟା ଯେଉଁ ସରକାରକୁ ଅପିଲ କରିଛନ୍ତି ଖଣ୍ଡପୀଠ, ସେ କହୁଛନ୍ତି କ'ଣ ଯେ ନା, ସେ ଜମି ସେ ତାର ଯାହା ଏନ୍ଜୟ କରିପାରିବ। କିନ୍ତୁ ସେ ମତରେ ମୁଁ କାହିଁ ଏତେ ଖଣ୍ଡପୀଠ ମାନେ ଦେଇଛି ଯେଉଁଟା, ସେଇଟା ସଠିକ୍ ହେବ ନାହିଁ ବୋଲି ଭାବୁଛି।
ଜଷ୍ଟିସ୍ ଏମ୍ଆର୍ ଶାହଙ୍କ ନେତୃତ୍ୱରେ ଗଠିତ ସୁପ୍ରିମକୋର୍ଟଙ୍କ ଖଣ୍ଡପୀଠ କହିଛନ୍ତି, ଏହା ଅତି ସମ୍ବେଦନଶୀଳ ପ୍ରସଙ୍ଗ। ଅନୁସୂଚିତ ଜନଜାତିର ମହିଳାମାନଙ୍କ ବଞ୍ଚିବାର ଅଧିକାରକୁ ପ୍ରତ୍ୟାଖ୍ୟାନ କରିବା ଯଥାର୍ଥ ନୁହେଁ। କେନ୍ଦ୍ର ସରକାର ଏନେଇ ତୁରନ୍ତ ପଦକ୍ଷେପ ନିଅନ୍ତୁ। ସମ୍ବିଧାନର ଧାରା 14 ଓ 21 ଅନୁଯାୟୀ ଦେଶର ସମସ୍ତ ନାଗରିକଙ୍କୁ ସମାନ ଅଧିକାର ମିଳିବା ବ୍ୟବସ୍ଥା ରହିଛି। ହିନ୍ଦୁ ଉତ୍ତରାଧିକାର ଆଇନକୁ ତର୍ଜମା କରି ଏଥିରେ ଆବଶ୍ୟକ ସଂଶୋଧନ କରନ୍ତୁ କେନ୍ଦ୍ର ସରକାର। ବାପାଙ୍କ ସମ୍ପତ୍ତିରେ ଆଦିବାସୀ ଝିଅଙ୍କୁ ସେମାନଙ୍କ ଅଧିକାର ମିଳୁ। ଆଦିବାସୀ ପୁରୁଷଙ୍କ ଭଳି ସମାନ ଅଧିକାର ପାଇବା ପାଇଁ ମହିଳାମାନେ ହକଦାର।
ତ ପିତୃକ ସମ୍ପତ୍ତି ପାଇବା ଅଧିକାର ପ୍ରତ୍ୟେକ ନାରୀର ଅଛି ଆଉ ରହୁଥିବ। କିନ୍ତୁ ହିନ୍ଦୁ କୋଡ୍ ବିଲ୍ ଅନୁଯାୟୀ କେତେ ଦୂର ଯୁକ୍ତିଯୁକ୍ତ, ଗୋଟେ ଆଦିବାସୀ ମହିଳା ସେଇ ହିନ୍ଦୁ କୋଡ୍ ବିଲ୍ ଭିତରେ ଆସୁଛି କି ନାହିଁ, ସେଟା ନ୍ୟାୟିକ ଆଇନ ଜାଣିବା ଲୋକମାନେ ହିଁ କହନ୍ତି। ସୁପ୍ରିମକୋର୍ଟରେ ରହିଥିବା ଆଡ଼ଭୋକେଟ୍ ଓ ଅଦାଲତରେ ରହିଥିବା ଲୋକମାନେ ଭଲ ଭାବେ ଜାଣନ୍ତି ଆଦିବାସୀର ସ୍ଥିତି କ'ଣ ହିନ୍ଦୁ କୋଡ୍ ବିଲ୍ରେ। ତେଣୁ ଆର୍ଟିକାଲ 14 ଅନୁଯାୟୀ ଟିପ୍ପଣୀ କରିବା ବାସ୍ତବିକ ଯୁକ୍ତିତର୍କ। କିନ୍ତୁ ଆଦିବାସୀମାନେ ଯେଉଁ ଅଧିକାର ପାଇଁ ଆଜି ପର୍ଯ୍ୟନ୍ତ ସ୍ୱର ଉତ୍ତୋଳନ କରୁଛନ୍ତି, ପ୍ରଥମେ ସରକାର ଆଦିବାସୀମାନଙ୍କର ତାଙ୍କର ସାମାଜିକ ଅଧିକାର, ଅର୍ଥନୈତିକ ଅଧିକାରକୁ ଯଦି ଦେଇପାରେ, ତାହେଲେ ସମାଜରେ ଗୋଟେ ସମାନତା ଆସିଯିବ।
ଓଡ଼ିଶା ହାଇକୋର୍ଟଙ୍କ ଏକ ରାୟକୁ ଚ୍ୟାଲେଞ୍ଜ କରି ଜଣେ ଆଦିବାସୀ ମହିଳା ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ହିନ୍ଦୁ ଉତ୍ତରାଧିକାର ଆଇନ ଅନୁଯାୟୀ ବଞ୍ଚିବାର ଅଧିକାର ଆଧାରରେ ଜମି ଅଧିଗ୍ରହଣର କ୍ଷତିପୂରଣର ଅଂଶୀଦାର ହେବାକୁ ସେ ନିବେଦନ କରିଥିଲେ। ଆବେଦନକୁ ତର୍ଜମା କରିବା ପରେ ଏହାକୁ ଖାରଜ କରିଦେଇଛନ୍ତି ସୁପ୍ରିମକୋର୍ଟ। କହିଛନ୍ତି, ଯେପର୍ଯ୍ୟନ୍ତ ହିନ୍ଦୁ ଉତ୍ତରାଧିକାର ଆଇନରେ ସଂଶୋଧନ ହୋଇନାହିଁ, ସେପର୍ଯ୍ୟନ୍ତ ହିନ୍ଦୁ ଉତ୍ତରାଧିକାର ଅଧିନିୟମ ଧାରା 2 କାର୍ଯ୍ୟକାରୀ ହେବ। ତେବେ ଆଇନରେ ସଂଶୋଧନ କରିବା ପାଇଁ ସମୟ ଆସିଛି ବୋଲି କହିଛନ୍ତି ସୁପ୍ରିମକୋର୍ଟ। ମାଲକାନଗିରିରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।